ବ୍ରହ୍ମପୁରରେ ଜଣେ ପାକିସ୍ତାନୀ ମହିଳା ଠାବ। ବ୍ରହ୍ମପୁର ଟାଉନ ଥାନା ଅଞ୍ଚଳରେ ରହିଥିବା ଜଣେ ପାକିସ୍ତାନୀ ମହିଳାଙ୍କୁ ଦେଶ ଛାଡ଼ି ଚାଲିଯିବାକୁ ପୋଲିସ ପକ୍ଷରୁ ନୋଟିସ୍ ହୋଇଛି। ମହିଳା ଜଣକ ହେଲେ ମିଲିଟାରୀ ଲାଇନ୍ ସ୍ଥିତ ବଡ଼ ମସଜିଦ୍ ସାହିର ରାହିମା ଆରା। ଏହି ମହିଳା ଜଣକ ଓଡ଼ିଶାରେ 25 ବର୍ଷରୁ ଅଧିକ ସମୟ ହେବ ନିଜ ପରିବାର ଲୋକଙ୍କ ସହ ରହି ଆସୁଥିଲେ। କିଛି ବର୍ଷ ପୂର୍ବେ ତାଙ୍କର ସ୍ୱାମୀଙ୍କ ମୃତ୍ୟୁ ହୋଇଥିବା ବେଳେ ନିଜର ତିନି ଝିଅଙ୍କ ସହ ଏଠାରେ ରହି ଆସୁଥିଲେ। ତିନି ଝିଅ ମଧ୍ୟରୁ ଦୁଇ ଜଣଙ୍କ ବିବାହ ମଧ୍ୟ ସରିଥିବା ସୂଚନା ମିଳିଛି। ମହିଳା ଜଣକ ବର୍ତ୍ତମାନ ନିଜ ସାନ ଝିଅ ସହ ବ୍ରହ୍ମପୁରରେ ରହୁଛନ୍ତି। ତେବେ ଭାରତରେ ଅବସ୍ଥାନ କରିବାକୁ ତାଙ୍କ ନିକଟରେ ଥିବା ଭିସା ଓ ଏହାର ଅବଧିକୁ ନେଇ ପୋଲିସ ଯାଞ୍ଚ କରୁଥିବା ଜଣାପଡ଼ିଛି। ତେବେ ବ୍ରହ୍ମପୁରରୁ ଆଉ ଜଣେ ପାକିସ୍ତାନୀ ମହିଳାଙ୍କର ଠାବ। ବ୍ରହ୍ମପୁର ଟାଉନ ଥାନା ଅଞ୍ଚଳରେ ରହିଥିବା ଜଣେ ପାକିସ୍ତାନୀ ମହିଳାଙ୍କୁ ଦେଶ ଛାଡ଼ି ଚାଲିଯିବାକୁ ପୋଲିସ ପକ୍ଷରୁ ନୋଟିସ୍ ହୋଇଛି। ମହିଳା ଜଣଙ୍କ ହେଲେ ମିଲିଟାରୀ ଲାଇନ୍ ସ୍ଥିତ ବଡ଼ ମସଜିଦ୍ ସାହିର ରାହିମା ଆରା। ଏହି ମହିଳା ଜଣଙ୍କ ଓଡ଼ିଶାରେ 25 ବର୍ଷରୁ ଅଧିକ ସମୟ ହେବ ନିଜ ପରିବାର ଲୋକଙ୍କ ସହ ରହି ଆସୁଥିଲେ। କିଛି ବର୍ଷ ପୂର୍ବେ ତାଙ୍କର ସ୍ୱାମୀଙ୍କ ମୃତ୍ୟୁ ହୋଇଥିବା ବେଳେ ନିଜର ତିନି ଝିଅଙ୍କ ସହ ଏଠାରେ ରହି ଆସୁଥିଲେ। ତିନି ଝିଅଙ୍କ ମଧ୍ୟରୁ ଦୁଇ ଜଣଙ୍କ ବିବାହ ମଧ୍ୟ ସରିଥିବା ସୂଚନା ମିଳିଛି। ମହିଳା ଜଣଙ୍କ ବର୍ତ୍ତମାନ ନିଜ ସାନ ଝିଅ ସହ ବ୍ରହ୍ମପୁରରେ ରହୁଛନ୍ତି। ତେବେ ଭାରତରେ ଅବସ୍ଥାନ କରିବାକୁ ତାଙ୍କ ନିକଟରେ ଥିବା ଭିସା ଓ ଏହାର ଅବଧିକୁ ନେଇ ପୋଲିସ ଯାଞ୍ଚ କରୁଥିବା ଜଣାପଡ଼ିଛି।
ବ୍ରହ୍ମପୁରରେ ଗୋଟେ ମହିଳା ଅଛନ୍ତି ପାକିସ୍ତାନରେ। ତାଙ୍କେ 1980ରେ ରାୱଲପିଣ୍ଡିରୁ ଆସିକି ଆମର ବ୍ରହ୍ମପୁରରେ ଜଣେ ସାଙ୍ଗରେ ବାହା ହେଇକି ଥିଲେ। ତାଙ୍କର ତିନିଟା ଝିଅ ଅଛନ୍ତି। ଦିଟା ଝିଅ ବାହା ହେଇଛନ୍ତି, ଆଉ ଜଣେ ବାହା ହେଇନାହାନ୍ତି। ସୋ ତାଙ୍କୁ ଆମର କେନ୍ଦ୍ର ସରକାରଙ୍କର ଡାଇରେକ୍ସନ ଅନୁଯାୟୀ ଆମେ ନୋଟିସ୍ ସର୍ଭ କରାଯାଇଛି। ସେ ନୋଟିସ୍ ତାଙ୍କୁ ଆମେ ଅନଲାଇନରେ ହ୍ୱାଟ୍ସଆପ୍ ମାଧ୍ୟମରେ ସର୍ଭ କରୁଛୁ। ସେ ଯେହେତୁ ଏବେ ବର୍ତ୍ତମାନ ଜାମଶେଦପୁରରେ ଅଛି, ତାଙ୍କର ଲୋକାଲ ଏସ୍ପି କି ମଧ୍ୟ ଆମେ ଖବର ଦେଇଛୁ, ତାଙ୍କର ଉପରେ ଆଇନ ଅନୁଯାୟୀ ଯୋଉ କାର୍ଯ୍ୟାନୁଷ୍ଠାନ କରିବାର ଅଛି କରିବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।